ହାତ ଛଡ଼ା କରନ୍ତୁନି ଏହି ସୁବର୍ଣ୍ଣ ମୌକା। ଶସ୍ତା ହେଲା ସୁନା, 22 ସୁନା ଦାମରେ ବଡ଼ ପରିବର୍ତ୍ତନ। ଯଦି ଆପଣ ଆଜି ସୁନା ଏବଂ ରୂପା ଅଳଙ୍କାର କିଣିବା କିମ୍ବା ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଭଲ ଖବର ଅଛି। ଆଜି 28 ଏପ୍ରିଲ 2026ରେ ସୁନା ଏବଂ ରୂପା ମୂଲ୍ୟରେ ସାମାନ୍ୟ ହ୍ରାସ ଦେଖାଯାଉଛି। ସପ୍ତାହର ଆରମ୍ଭରେ ବଜାର ତୁଳନାତ୍ମକ ଭାବରେ ଶାନ୍ତ ଅଛି ଏବଂ ନିକଟରେ ଗୁରୁତ୍ୱପୂର୍ଣ୍ଣ ହ୍ରାସ ପରେ ମୂଲ୍ୟ ସ୍ଥିର ହେଉଥିବା ପରି ମନେ ହେଉଛି। ତଥାପି ଆମେ ଆପଣଙ୍କୁ କହି ରଖୁଛୁ ଯେ ଏଠାରେ ଦିଆଯାଇଥିବା ହାରଗୁଡ଼ିକ ପୂର୍ବ ବନ୍ଦ ଏବଂ ଆଜିର ଆରମ୍ଭ ଧାରା ଉପରେ ଆଧାରିତ। ସୁନା ଦରରେ ନ ପରିବର୍ତ୍ତନ ଆସିଛି। ଆଜି ସୁନା ଦର ପ୍ରତି ଗ୍ରାମ ପିଛା ଏକ ହ୍ରାସ ପାଇଛି। 24 କ୍ୟାରେଟ ସୁନା ପ୍ରତି ଗ୍ରାମ ପିଛା 15,403କୁ ହ୍ରାସ ପାଇଛି, ଯେତେବେଳେ ଅଳଙ୍କାରରେ ବ୍ୟବହୃତ 22 କ୍ୟାରେଟ ପ୍ରତି ଗ୍ରାମ ପିଛା 14,119ରେ ବିକ୍ରି ହେଉଛି। ଗତ ସପ୍ତାହର ହ୍ରାସ ପରେ ସୁନା ଏବେ ଏକ ସଂକୀର୍ଣ୍ଣ ପରିସର ମଧ୍ୟରେ କାରବାର ହେଉଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏହି ସମୟରେ ମୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ସମ୍ଭାବନା କମ୍। ଆଜିର ସୁନା ମୂଲ୍ୟ ସାରଣୀ 28 ଏପ୍ରିଲ 2026। ଦର ପ୍ରତି 1 ଗ୍ରାମ, ମୂଲ୍ୟ ପ୍ରତି 10 ଗ୍ରାମ। 24 କ୍ୟାରେଟ 15,403 1, 54,030। 22 କ୍ୟାରେଟ 14,119 1, 41,190। 18 କ୍ୟାରେଟ 11,552 1, 15,520। ପ୍ରମୁଖ ସହରରେ ଆଜି ସୁନା ମୂଲ୍ୟ। ସହର 24 କ୍ୟାରେଟ, 22 କ୍ୟାରେଟ, 18 କ୍ୟାରେଟ। ମୁମ୍ବାଇ 15,403, 14,119, 11,552। ଦିଲ୍ଲୀ 15,418, 14,134, 11,567। କୋଲକାତା 15,403, 14,119, 11,552। ବେଙ୍ଗାଲୁରୁ 15,403, 14,119, 11,552। ଚେନ୍ନାଇ 15,490, 14,199, 11,849। ପାଟନା 15,567, 14,270, 11,675। ରାଞ୍ଚି 15,567, 14,270, 11,675। ଆଜି ଭୁବନେଶ୍ୱରରେ ସୁନା ମୂଲ୍ୟ 24 କ୍ୟାରେଟ ସୁନା ପ୍ରତି ଗ୍ରାମ 15,442, 22 କ୍ୟାରେଟ ସୁନା ପ୍ରତି ଗ୍ରାମ 14,155 ଏବଂ 18 କ୍ୟାରେଟ ସୁନା ପ୍ରତି ଗ୍ରାମ 11,582 ରହିଛି। ରୂପାର ଚମକ ବଢ଼ିଲା ନା କମିଲା? ରୂପା ମୂଲ୍ୟରେ ମଧ୍ୟ ସାମାନ୍ୟ ହ୍ରାସ ପରିଲକ୍ଷିତ ହେଉଛି। ଆଜି ରୂପା ମୂଲ୍ୟ ପ୍ରତି କିଲୋଗ୍ରାମ 100 ହ୍ରାସ ପାଇ 2,59,900ରେ 22 କ୍ୟାରେଟ ପ୍ରତି ଗ୍ରାମ ପିଛା 14,119 କାରବାର ହେଉଛି। ଗୋଟିଏ ଗ୍ରାମ ରୂପା କିଣିବା ପାଇଁ ଆପଣଙ୍କୁ ପ୍ରାୟ 259.90 ଖର୍ଚ୍ଚ ହେବ। ଗତ କିଛି ଦିନ ମଧ୍ୟରେ ରୂପା ମୂଲ୍ୟରେ ବହୁତ ପରିବର୍ତ୍ତନ ଆସିଛି, କିନ୍ତୁ ଆଜି ଏହା ସ୍ଥିର ରହିଛି। ଆଜିର ରୂପା ମୂଲ୍ୟ ସାରଣୀ। ପରିମାଣ, ଆଜିର ଦର, ଗତକାଲିର ଦର। 1 ଗ୍ରାମ 259.90 260। 100 ଗ୍ରାମ 25,990 26,000। 1 କିଲୋଗ୍ରାମ 2 59,902 60,000। ସୁନା ରୂପା ଦର।